ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇକି ଏବେ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଖବର ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି କିମ୍ବା ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ରାଜ୍ୟ ସରକାର କହିବା ଅନୁସାରେ ଜୁନ୍ ଶେଷ ସୁଦ୍ଧା ରାସନ କାର୍ଡ଼ରେ 20 ଲକ୍ଷ ହିତାଧିକାରୀ ବାଦ ପଡ଼ିପାରନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ କ'ଣ ପାଇଁ 20 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶାରେ ବିଜେପି ସରକାର ଶାସନ କରିବା ପରଠୁ ରାସନ କାର୍ଡ଼ ନେଇକି ସରକାରଙ୍କ ତରଫରୁ କିଛି ନା କିଛି ଅପଡ଼େଟ୍ ଆସୁଛି। ଖାସ୍ କରି ରାସନ କାର୍ଡ଼ ସବୁଠୁ ବଡ଼ ଅପଡ଼େଟ୍ ହେଉଛି eKYC। ସରକାରଙ୍କ ତରଫରୁ କୁହାଯାଇଥିଲା, ଯେଉଁମାନେ ବି ରାସନ କାର୍ଡ଼ ପାଉଛନ୍ତି ସେମାନଙ୍କୁ ରାସନ କାର୍ଡ଼ରେ eKYC complete କରିବାକୁ ପଡ଼ିବ, ଯାହାର ସମୟସୀମା ମଧ୍ୟ ବୃଦ୍ଧି କରାଯାଉଥିଲା। କିନ୍ତୁ ଏବେ ସରକାରଙ୍କ ତରଫରୁ କୁହାଯାଇଛି ରାସନ କାର୍ଡ଼ରେ eKYC update କରିବାର ଶେଷ ତାରିଖ ହେଉଛି ଜୁନ୍ ଲାଷ୍ଟ। ଆପଣମାନଙ୍କୁ ଜୁନ୍ ଲାଷ୍ଟ ଭିତରେ ରାସନ କାର୍ଡ଼ରେ eKYC କରିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାରଙ୍କର ଆକଳନ ଅନୁସାରେ ଏବେ ସୁଦ୍ଧା ପ୍ରାୟ 20 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି। ସେଥିପାଇଁ ସରକାର ଅନୁମାନ କରୁଛନ୍ତି ଯାହାକି ଜୁନ୍ ଶେଷ ପରେ ଯେଉଁ 20 ଲକ୍ଷ ହିତାଧିକାରୀ ରାସନ କାର୍ଡ଼ eKYC କରିନାହାନ୍ତି, ସେମାନଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ସେଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ରାସନ କାର୍ଡ଼ରେ eKYC କରିନିଅନ୍ତୁ, ନଚେତ ଆପଣମାନଙ୍କୁ ଜୁନ୍ ଶେଷ ପରେ ବା ଜୁଲାଇ ମାସ ଆରମ୍ଭରୁ ଆପଣ ନାଁକୁ ରାସନ କାର୍ଡ଼ରୁ ହଟାଇ ଦିଆଯିବ। ନେକ୍ସଟ ମଧ୍ୟ ରାଜ୍ୟ ସରକାରଙ୍କୁ କୁହାଯାଇଛି, ଏବେ ସୁଦ୍ଧା ରାସନ କାର୍ଡ଼ରେ ପ୍ରାୟ 17 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ରାସନ କାର୍ଡ଼ ନୂଆ ଆବେଦନ କରିଛନ୍ତି। ଏଥିମଧ୍ୟରୁ 6 ଲକ୍ଷ ଲୋକମାନେ ମଧ୍ୟ ନୂଆ ରାସନ କାର୍ଡ଼ ବଣ୍ଟା ସରିଛି ଏବଂ ଅବଶିଷ୍ଟ ଯେଉଁ 11 ଲକ୍ଷ ଲୋକ ରହିଲେ ସେମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି ବା ସେମାନଙ୍କର eKYC ଯାଞ୍ଚ କରାଯାଉଛି। ଯଦି ସେମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଥିବେ, ସେମାନେ ମଧ୍ୟ ରାସନ କାର୍ଡ଼ରେ ସାମିଲ କରାଯିବ। ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ଆପଣ ନିଶ୍ଚୟ ଏଇ ରାସନ କାର୍ଡ଼ ପାଇପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ରାସନ କାର୍ଡ଼ ନେଇ ଆସିଥିବା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.